ଚୁଲି ଲାଗିଗଲାଣି, ଚିଠାଟା ବି ଆସିଗଲାଣି। ଖାଇବା ଅର୍ଡ଼ରଟା ଅର୍ଡ଼ର କରି ଚିଙ୍ଗୁଡ଼ି ବଛା ଆରମ୍ଭ ହେଲା। ମାଛ ବି ପଳେଇ ଆସିଛି। ଫେରିଲ ଦେଖିବା ମାଛ କ'ଣ ଅଛି ଆଜି। ସେଟା ବୋଧେ କଟା ମାଛ କାଟିକି ନେଇ ଆସିଛି। ଖଅଙ୍ଗା ଚିଙ୍ଗୁଡ଼ି ଆଜି ଯାହା ଅର୍ଡ଼ର ଅଛି ସେଇ ହିସାବରେ କଟା ବଛା ହେଉଛି। ଏବେ ରୋଷେଇ ଚାଲିବ। ପ୍ରାୟତଃ ବାଜିଗଲାଣି 11ଟା। ଏବେ ଆସି ଗେଷ୍ଟ ପହଞ୍ଚିଯିବେ 2ଟା ବେଳକୁ। ମାଛ ତରକାରୀ ଆଜି ଅଛି, ତ ମାଛ ଭଜା ଷ୍ଟାର୍ଟ ହେଇଗଲା। ଚିଙ୍ଗୁଡ଼ି ପଡ଼ିଲା। ଆଜି ଗେଷ୍ଟଙ୍କର ଚିଙ୍ଗୁଡ଼ି, ଛତୁ, ମାଛ ତରକାରୀ ଅଛି। ତେଣୁ ସେଇ ହିସାବରେ ପ୍ରିପେୟାର ଚାଲିଛି, ଚିଙ୍ଗୁଡ଼ି ଚାଲିଛି। ଏଠି ଆପଣ ଦେଖିପାରୁଥିବେ ଛତୁଟା ବସିଛି। ପାଖାପାଖି ଆଳୁ ସିଝି ଆସିଲାଣି। ନଡ଼ିଆ ରସଟା ଦେଇଦେବା। ଦେଖୁନ୍ତୁ ଗ୍ରେଭିଟା କେମିତି ଦେଖାଯାଉଛି। ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମାଛ ମସଲାଟା ହେଇଗଲାଣି। ଟିକେ ଦେଇଦେବା ସୋରିଷ। ସୋରିଷଟା ଦେଲେ ମାଛ ଫ୍ଲେଭରଟା ଭଲ ଆସିବ। ଖାଇବାଟା ଏବେ ରେଡ଼ି ହେଇଗଲା। ଏବେ ଗେଷ୍ଟଙ୍କ ପାଖକୁ ଖାଇବାଟା ଯିବ।